ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ବିନା ସ୍କିପ୍ କରିକିରି। ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗବା। ଆଉ ଯଦି ଭଲ ଲାଗବା ବୋଲେ ପ୍ଲିଜ ଲାଇକ୍ ଟିକେ କରିବେ, ଲାଇକ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ଆମର ଚ୍ୟାନେଲରେ ନୂଆ, ପ୍ଲିଜ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଅଲ୍ ଅପସନ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହିଲା ପହଞ୍ଚି ପାରବା। ତ ଟାଇମ୍ ବି ଇହାଦେ 8 ବାଜିଗଲାନ। ତ ଚାଲୁନ୍, ମୁଇଁ କାଣା କାଣା କରମି ଆପଣମାନଙ୍କର ପାଖେ ଟିକେ ସେୟାର କରମି। ଆଉ ଲାଇନ୍ର କିଛି ଠିକଣା ନାଇଁନ, ଲାଇନ୍ ପଲେଇ ବି ଯିବା, ଏଟା କିଛି ଠିକ୍ ଠିକଣା ନାଇଁ ଥୁ। ଆଉ ଭିଡ଼ିଓଟା କେନ୍ତା ଲାଗୁଛି ବି ଜରୁର କମେଣ୍ଟ କରିକି ବତାବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଜାଣା ଜାଣା କରମି, ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ଆଉ ଏ ଘରେ ମୁଇଁ ଟିକେ କଥା ହେଇଦେସି, କାଲି ଏଇଟା ଟିକେ ଥଣ୍ଡା ଥଣ୍ଡା ଲାଗ୍ସି କି ନି ବୋଲେ ଏଇ ଘରେ ମତେ ବହୁତ ଭଲ ଲାଗ୍ସି।
ତାପରେ ଦେଖୁନ୍, ଇଟା 4 ବଜେ ଟାଇମ୍। ତ ଇଟା ଆମେ ନାନୀ ଘରକେ ବାହାରି ପଡ଼ଲୁନ। ଆଉ ସକାଲେ ଯେନ୍ ମୁଇଁ କଥା ହେଲି ଆପଣମାନଙ୍କର ସାଙ୍ଗେ, ଆଉ କିଛି ବି ଭିଡ଼ିଓ ନାଇଁ କରି। ଆଉ ସବୁଦିନ ସେ ଗୋଟେ ଗୋଟେ ପ୍ରକାର ଭିଡ଼ିଓ ଦେମି ବୋଲେ ଆପଣମାନେ ଦେଖିଲେ ବୋର୍ ହେବେ। ତ ମୁଇଁ ଆଜି ଆପଣମାନଙ୍କୁ ବୁଲେଇ ନେମି ମୋର୍ ନାନୀ ଘରର୍ ତାଙ୍କର୍ ବାର୍କେ। ତ ଏଇଟା ଦେଖୁନ୍, ତାଙ୍କର୍ ଘରେ ପହଞ୍ଚି ପଡ଼ଲୁନ। ଆଉ କେତେ ବଡ଼ ବଡ଼ ଗାଈ ଅଛନ୍। ତ ବାବୁ କେତେ ଖୁସିରେ ଖେଲୁଛେ ଦେଖୁନ୍, ବିଲକୁଲ ବି ନାଇଁ ଡରେ ସେ। ଆଉ କେତେ ବଡ଼ ବଡ଼ ସିଂହ ହେଇଛେ, ଦେଖିଲେ ଡର ଲାଗୁଛେ, କିନ୍ତୁ ସେ ଯାଇକି ସେନେ ଖେଲି ପକଉଛେ। ତ ଏଇଟା ନାନୀ ଘରର୍ ବାର୍କେ ଏଇଟା ଗଲୁନ ଦେଖୁନ୍। ଆଉ ନାନୀ ବାରେ ଅଛନ୍ ବୋଲି ଆମେ ଯାଇଥିଲୁ। ନାନୀ ବାରେ ଆକ୍ଚୁଆଲି ନାଇଁ ଥାଇ, ତ ସେ ବହୁତ ଖୁସି ହେଲେ ସେ ନାଇଁ ଥାଇ। ଆଉ ମୁଇଁ କହିଲି, ତମର୍ ବାରୁ ଆଜି ଆମେ ଭିଡ଼ିଓ କରିକିରି ଫଟୋ ଫୁଟା ହେଇକିରି ଆନୁନ ବୋଲି। ନାନୀ ବହୁତ ଖୁସି ହଉଥିଲେ। ଆଉ ତାଙ୍କର୍ ଘରକେ ଗଲା ପରେ ଦେଖୁନ୍, ବାରେ ଏଇଟା ମୁଇଁ କାଣା କାଣା କରୁଛେଁ। ବାବୁ କେତେ ଖୁସିରେ ବୁଲି ପକଉଛେ ଏପଟ ସେପଟ କରି। ଆଉ ଗୋଟେ କଞ୍ଚା ଲଙ୍କା ତୁଲୁଛେ ବାବୁ। ଆଉ ଏନ୍ତା ଜିନିଷ୍ ମାନେ ଆମର୍ ନାଇଁନ, ଦେଖିଲେ ସେ ବହୁତ ଖୁସି ହେସି। ଆଉ ମଝିରେ ମଝିରେ ଟିକେ ବାର୍କେ ନାନୀ ଘର ଯାଏସୁଁ, ଆଉ ଯେନ୍ଟା ଯାହା ପନିପରିବା ଦରକାର ନାନୀ ଘରନୁ ବି ଆନି ଆଏସୁଁ, ନାନୀ ନୁ ଆନସନ୍ ଇଏ ଯାଇକରି। ତ ଦେଖୁନ୍, ଇଟା ବାରେ କେତେ ଖୁସିରେ ବାବୁ ବୁଲୁଛେ, ବେଶୀ ଖୁସି ହେସି ସେ ବାର୍କେ ଗଲେ। ଆଉ ଦେଖୁନ୍, ଭେଣ୍ଡି ହେଟା କେନ୍ତା କେତେଟେ ପୁରା ଫଲିଛେ, ପେଣ୍ଡା ପେଣ୍ଡା ହେଇକିରି, ପୁରା କେଣା କେଣା ହେଇକିରି ଫଲିଛେ ସବୁ ଗଣ୍ଠିରେ ଗଣ୍ଠିରେ। ତ ଏଟା ମୁଇଁ କଞ୍ଚା ଭେଣ୍ଡି ଗୁଟେ ଏଟା ଛୋଟଟା କାଢ଼ି ଖାଉଥିଲି। ତ ଇଏ କହୁଛନ୍, କେନେ ଖାଇସନ୍ କଞ୍ଚାଟା ବୋଇଲେ। ମୁଇଁ ତ ବୋଇଲି, ମୁଇଁ କଞ୍ଚାଟା ତ ଖାଇସି ବୋଇଲି ହେଟା। ଆଉ ଖାଇକିରି କଞ୍ଚା ଭେଣ୍ଡିଟେ ଏଟା ଦେଖଉଥିଲି, କେତେ ଏରିଆରୁ ହେଇଛେ ଦେଖୁନ୍ ଭେଣ୍ଡି ଗଛ, ପୁରା ଖୁଜେଇ ଯାଉସି ଭିତରେ କେନ୍ତିକିରି ଭେଣ୍ଡି ତୁଲୁଥିବେ କହୁନ୍, ପତ୍ର ଟିକେ ବାଜିଲେ ପୁରା ଖୁଜେଇ ଯାଏସି ଭେଣ୍ଡି। କଞ୍ଚା ଲଙ୍କା, ବାଇଗଣ ସବୁ ସବୁ କିଛି ହେଇଛେ ବାରେ, କଞ୍ଚା କଦଲୀ ସବୁ ସବୁ ଯାହା ଭେଜିଟେବୁଲ୍ ସବୁ ଇ ବାରେ ନ ହେଇଛେ ନାନୀ ଘରର୍। ତ ଏଟା ଆମେ ଯାଇକରି ବୁଲି ବୁଲା କରି ଆସ୍ଲୁ। ତ ଦେଖୁନ୍, ବାରେ ମୁଇଁ କେନ୍ତା ବୁଲାବୁଲି ଟିକେ କରୁଛେଁ, ବହୁତ ଭଲ୍ ଲାଗ୍ସି ଏନ୍ତା ଟିକେ ଗଲେ ମଝି ମଝିରେ। ତ ବାବୁ ବି ବହୁତ ଖୁସି ହେସି, ମଝି ମଝିରେ ଚାହୁଁ ଯିମା ସେ ନାନୀ ଘରର୍ ବାର୍କେ ବଲବା। ତ ଦେଖୁନ୍, ଗଛଟେ କେନ୍ତା ହେଟା କଦଳୀଟା ଭାଙ୍ଗି ଯାଇଛେ ଏଟା ଗଛରୁ, ତ ଏଟା ପଡ଼ିଛେ, ବାବୁ ଉଠଉଛେ। ଆଉ ହେଟା ଇଏ ରାଗ ହେଲେ ତାହାକେ ତ ହେଥିରୁ କଷ ଲାଗ୍ବା ତ ଡ୍ରେସ୍ରେ ବୋଇଲେ ସେ ନା ଆସୁଥିଲା। ତ ତାହାକେ ଯାଇକରି ଏଟା ମୁଇଁ ଧରିକରି ଆନୁଛେଁ ବାବୁକେ। ଆଉ କଦଳୀ କଷ ଟିକେ ଲାଗିଯାଇସି କିନି ହେଟା, ତ ହେତାର୍ କଷଟା ପୁରା ଯେନେ ଲାଗ୍ବା ଆଉ ବିଲକୁଲ ଛାଡ଼େ ନାଇଁ। ତ ସେ ରାଗ ହଉଥାନ୍ ହେଥିଲାଗି। ଆଉ ବାବୁ ପୁରା ବୁଲି ବୁଲି ଚାରିଆଡ଼େ କେତେ ବୁଲବା ଯେ ଦେଖୁନ୍ ପୁରା। ଆଉ ଏଟା ଆଉ ଇଆଡ଼େ ଇପଟେ ହେଟା ସବୁ କଖାରୁ ମାନେ ବଡ଼ ବଡ଼ କଖାରୁ ମାନେ ହେଇଛେ। ଏଟା ସବୁ ହେ ପୁଆଲ ଭାଡ଼ି ଉପରେ ଯେନ୍ ହେଟା କଖାରୁ ମାନେ ହେଇଛେ, କଦଳୀ ହେଇଛେ। ଆଉ ଦେଖୁନ୍, ସେ ଇଟା କାଣା କହେସନ୍ ଯେ ଆପଣମାନେ କମେଣ୍ଟ କରିକି ଜଣାବେ। ତ ଚିଚିଣ୍ଡା କହେସନ୍, ସାପ ସାପ ବାଗି ଲମ୍ବିଥିସି। ତ ସେଟା ବି ଏଟା ଫଲିଛେ, କଦଳୀ ହେଇଛେ, ସବୁ ସବୁ କିଛି ବାରେ ହେଇଛେ। ତ ବୁଲି ବୁଲି ଆମେ ଏଟା ଟିକେ ଭିଡ଼ିଓ କରୁଛୁଁ ଆଉ ଦେଖୁଛୁଁ। ତ ଝୁନଗା ଯେନ୍ କଞ୍ଚାଟା ନେ ଫଲିଥିସି, ବାବୁ କେନ୍ତି ଖାଇ ପକଉଛେ ଦେଖୁନ୍, ତାହାକେ ବହୁତ ଭଲ୍ ଲାଗୁଛେ, ତ ସେ ଖାଇ ପକଉଛେ। ତାପରେ ଏଇଟା ନାନୀ ଘର ଗୋଟେ କୁଆଁକେ ଯାଉଛେଁ। ବହୁତ ବହୁତ ବଡ଼ଟେ କୁଆଁ, ଯେନ୍ କୁଆଁ ଦେଖିଲେ ବି ଡର ଲାଗିଯିବା, ଯେତେ ଚଉଡ଼ା ସେ କୁଆଁଟା ଅଛି। ତ ସେଥିରେ ପାଣି ପୁରି ପୁରି ଆସ୍ଲାନ। ତ ମୁଇଁ କହିଲି, ନାନୀ ଘର କୁଆଁଟା କେନ୍ତା ହେଇଛେ ଟିକେ ଦେଖୁଁ ବୋଇଲି ହେଟା। ଆଉ ବହୁତ ଭଲ୍ ଲାଗ୍ସି ମଝି ମଝିରେ। ଆଉ ବାଦଲ ପାଗ ଏନ୍ତା କରିଥିବା ଆଉ ବାରେ ବୁଲଲେ ଟିକେ ବେଶୀ ଭଲ୍ ଲାଗ୍ସି, ଖରା କଲେ ଟିକେ ରିଗ୍ ରିଗେଇ ଯାଏସି। ତ ପାଣି ଦେଖୁନ୍, କେତେ ଚଉଡ଼ା କୁଆଁଟେ, ଆଉ ପାଣି ପୁରା ପୁରି ପୁରି ଆଇଲାନ, ଡର ଲାଗି ଯାଉଥା ଦେଖଲା ବେଲକେ ସେଟା। ତ ବହୁତ ଏରିଆରୁ ସମସ୍ତଙ୍କର ବାର ମାନେ ଲାଗି ଲାଗିକିରି ଅଛି, କୁଆଁ ମାନେ ଅଛି, ସମସ୍ତେ ଚାଷ କରସନ୍ ହେ ଜାଗାରେ। ତ ବାବୁଟା ବାଇଗଣ ତୁଲୁଥିଲା।
ତ ହେଟା ଦେଖୁନ୍, କେତେ ବାଇଗଣ ବୋଲିକିରି ସେଟା ଗୁଟେ ଜାଗାରେ ହେଇଥା, ପେନ୍ଥେ ବାଇଗଣ ଯେ ଚାରିଟା ହେଇଥା ଗୁଟେ ଜାଗାରେ। ତ ଏଟା ତୁଲୁଥା ଯେ ତାହାକେଟା ମୁଇଁ ଦେଖିଲି। ଆଉ କାଁ ହେଇଥିସି କି ଏ ନାଇଁ ଜାନେ ତ ପୁରା ସବୁଆଡ଼େ ଗଛ ପତ୍ର ହେଇକରି ଜୁବରା ହେଇଛେ, ତ ସାଫ ସୁଫା ବି ଥିବା। ସେ ନାଇଁ ଜାନି ଛୁଆ ଲୋକ, ତ ତାର୍ ପଛେ ପଛେଟା ମୁଇଁ ବୁଲୁଥିଲି। କାହିଁ ଲାଗି ଟିକେ ହେନ୍ତା ଜୁଡ଼ ଜଗଡ଼ା ହେଇଯାଇଛେ ବର୍ଷା ବର୍ଷି ହେଇକରି ସବୁଆଡ଼େ ବୋଲେ ସାପ ସୁପା ବି ଥିବା ଯେନ୍ତା ହେଇଛେ। ତ ତାହାକେ ମୁଇଁ ଡରି ଡରିକି ତାର୍ ପଛେ ପଛେ ଯାଉଥା। ସେ ଯେ ଖାଲି ଖେଲି ବୁଲୁଥା ଚାରିଆଡ଼େ। କେତେ ସେ ଖେଲି ପାଇଛେ ଦେଖୁନ୍। ଏଟା ଫେର୍ ଯାଇକରି ହେନେ ଫେର୍ ଲାଗଲାନ ଇ ଜାଗାରେ। ଆଉ ଗୋଟେ କଦଳୀ ବି ଇଆଡ଼େ ବି ହେଇଛେ ଦେଖୁନ୍, ହେଟା ପୁରା ପାକେ ଏଟା ହେଇ ଆସଲାନ, ଏଟା କଦଳୀ ହେଇଛେ ଉପରେ ଏଟା। ତ ଏଟା ମୁଇଁ ଦେଖୁଥିଲି, ମୁଇଁ କହିଲି ଇ ପଟେ ବି ଏଟା କଦଳୀ ଗଛ ଅଛି ଆଉ ଏଇଟା ଫଲ୍ଲାନ ଏଟା ବୋଲିକରି ଏଟା ଦେଖେଇ ଦଉଥିଲି। ଆଉ ବହୁତ ଭଲ୍ ଲାଗ୍ସି। ଆଉ ନାନୀ ବି ବହୁତ ମାନସନ୍, ତ ନିଜର୍ ଲେଖେନ୍ ଲାଗ୍ସି। ସେଥିର୍ଲାଗି ଦେଖୁନ୍, ସେମାନେ ନାଇଁ ଥାଇ ବି ତାକର୍ ବାରେ ମୁଇଁ ଅଛନ୍ ବୋଲିକି ଗଲୁ, କିନ୍ତୁ ବାରୁ ବୁଲିକରି ଆସ୍ଲୁ, ତାଙ୍କର୍ ଘରକେ ଗଲୁ, କେତେ ଖୁସି ହେଇଯାଉଥାନ୍ ସେ ଜାନ୍ଲେ ଯେନ୍ତା। ପରେ ଜାନ୍ଲେ ସେ ତାଙ୍କର୍ ଘରକେ ଆସ୍ଲା ପରେ। ମୁଇଁ କହିଲି ତମର୍ ବାରୁ ନାନୀ ଆସ୍ଲୁ ନ ବୋଇଲି ବୋଲେ ବହୁତ ଖୁସି ହଉଥାନ୍। ଆଉ ଏନ୍ତା ବହୁତ ମାନସନ୍, ଆଉ ବାହାର ଲୋକ୍ ହେଲେ ବି ବହୁତ ମାନସନ୍, ହେନ୍ତା ବିଶ୍ୱାସ ବହୁତ କରସନ୍ ସେ ତାକୁ। ତ ଏଟା ଦେଖୁନ୍, ବାବୁ କିନ୍ଦ୍ରି କିନ୍ଦ୍ରି ଇପଟ ସେପଟ ସେ କେତେ ବୁଲି ଚାଲୁଛେ ଯେ। ଆଉ ସବୁଦିନ ଗୁଟେ ପ୍ରକାର ଭିଡ଼ିଓ କଲେ କିନି ଆପଣମାନଙ୍କୁ ବୋର୍ ଲାଗ୍ବା ବୋଲିକରି ମୁଇଁ ଭାବଲି ଆଜି ଆଉ କିଛି ନାଇଁ ସେୟାର କରେନ। ଘରର୍ ତ ରନ୍ଧା ବଢ଼ା ହେନ୍ତା ସବୁନ ସବୁଦିନ ହଉଛେ, ଆଉ ହେଟାନ ଆପଣମାନଙ୍କର ପାଖେ ସେୟାର କରୁଛେଁ। ତ ଆଜି ଗୁଟେ ନୂଆ ପ୍ରକାର ଏନ୍ତା ବୁଲି ଯାଉଁ, ଆଜି ଆପଣମାନଙ୍କୁ ଟିକେ ମୁଇଁ ବୁଲେଇ ନେସି ମୋ ନାନୀ ଘର ବଗିଚାକେ ବୋଇଲି ଆଉ ଭାବଲି। ତ ଦେଖୁନ୍, କଞ୍ଚା କଦଳୀ ହେଟା ବାବୁ ଆନୁଛେ। ଆଉ ହେଟା ତାପରେ ଏଇଟା ବିକି ଆଣିଥିଲେ ନାନୀ ଘରକେ ଯେତେବେଳେ ଆଇଲୁ, ତାଙ୍କର ବାଟେ ଏଇଟା ବସେଇଥିଲେ ଯେନ୍ ସପ୍ତପୁରୀ ଅମାବାସ୍ୟା ଯେନ୍ ପୁରା ଉଆଁସ ଖେଲସନ୍ ଯେନ୍ ଛୁଆମାନେ, ଏଇଟା ସେ ନାନୀ ଘର ଘିନୁଥିଲେ, ତାଙ୍କର ବାଟେ ଏଇଟା ବସେଇଛନ୍।
କୁଣି କାଚି ବିକଲେ ଚଲତା ତ? କୁମ୍ଭାର, ହଁ, ହେନ୍ତା କା ବୋଲେ ପୁରା ମାସର କୁମ୍ଭାର ବି ଦରକାର, ଭୁଗା ବି ଦରକାର, ଲିଆ ଲୋଡ଼ ବି ଦରକାର।
ଘୁଡ଼ା ଲାଗି ମାହାନା ବି ଦରକାର।
ହଁ।
ସୂତା କାଠ ଯେନ୍ ଘୁଡ଼ା।
ଓହୋ।
ଆଉ ଏଟା ବାବୁ ଯେତେବେଲେ ଗଲା ନାନୀ ଘରକେ, ତାର୍ ଗୋଡ଼ ତଲେ ନ ପୁରା ରଙ୍ଗି ରଙ୍ଗି ଯାଉଥିଲା ହେଟା ପୁକଟା। ତ ତାକେ ବାନ୍ହିରେ ନାନୀ ଜୋର ସେ ତାକେ ବଜଉଥାନ୍, କିନ୍ତୁ ସେ କାହିଁଲେ ଇଏ ଟଙ୍କା ନାଇଁ ହେବାର୍, ଟଙ୍କା ନାଇଁ ହେବାର୍ ବୋଲଥାନ୍ ନାନୀ। ତ ବାବୁ ଦେଖିକି ଡରିଗଲା। ତ ସାପ ବି ବୋଲୁଥା ବାବୁଟା ଦେଖିକରି, କେବେ ନାଇଁ ଦେଖିଥାଇ। ଆଉ ଦେଖୁନ୍, ତାର୍ ଦିହେ ଯେତେବେଲେ ବାଜି ଯାଇଛେ ବାନ୍ହିଟା, ସେ ତାର୍ ପ୍ରତିକ୍ରିୟା ପ୍ରକାଶ କରିଛେ। ଆଉ ଜୀବ ମାତ୍ରକେ ହିଁ ପ୍ରତିକ୍ରିୟା ପ୍ରକାଶ କରିବେ, ସେ ଛୋଟ ହଉ କି ବଡ଼ ହଉ, ଯାହା ହେଲେ ବି। ଯେତେବେଲେ ତାର୍ ଦିହେ ବାନ୍ହି ବାଜି ଯାଇଛେ, ସେ ପୁରା ଗୋଲ ଟଙ୍କା ବାଗିର୍ ହେଇଛେ। ଆଉ ଆପଣମାନେ ପୋକକେ କାଏଁ ପୋକ କହେସନ୍ ଯେ ବି ଜରୁର କମେଣ୍ଟ କରିକି ବତାବେ। ଆଉ ମତେ ତ ବହୁତ ଡର ଲାଗଲା, ବହୁତ ବଡ଼ଟେ। ତାରପରେ ନାନୀ ଘରୁଟା ବାହାରିକିରି ଆସିଲୁ, ଆଉ ତାଙ୍କର୍ ଗାଁରେ ଏଟା ଝିଅମାନେ ଖୁଦୁରୁକୁଣୀ ପୂଜା କରୁଥିଲେ। ତ ହେଟା ଯାଇଛୁ, ନାନୀ କହିଲେ ଚାଲ ଭିଡ଼ିଓ ଟିକେ କରିଦେବ ଆଉ ଫଟୋ କରବ ବୋଇଲେ ନାନୀ। ତ ସେନେ ଯାହା ବି ଥିଲେ ବହୁତ ଖୁସି ହଉଥାନ୍ ଦେଖିକରି। ତ ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକାଲି। ଆଉ କହୁଥାନ୍ ରହିଯ ଟିକେ, ଗୀତ ଗୁତା ଶୁନବ ବୋଇଲେ ଲେଟ୍ ହେଇଯିବା। ମୁଇଁ କହିଲି ଘରେ ନିଜୁଲକେ ଛାଡ଼ିକି ଯାଇଥିଲି, ତ ଲେଟ୍ ହେବା ବୋଲିକରି ମୁଇଁ ସେଥିର୍ଲାଗି ନାଇଁ ରହିଲି। ତ ସେମାନେ କହୁଥାନ୍ ଲାଷ୍ଟ ପାଲି ଆସ୍ବ ବୋଲୁଥାନ୍, ବହୁତ ଖୁସି ହଉଥାନ୍। ଝିଅମାନେ ସବୁ କରୁଛନ୍, ଦେଖୁନ୍ କେତେ ସୁନ୍ଦର କରି। ଆଉ ହେଟା ନାନୀର ଝିଅ, ମୋର୍ ଭାଞ୍ଜି ହେଟା ଯେନ୍ ଗଲେ ପିଙ୍କ କଲର୍ ଶାଢ଼ୀଟେ ପିନ୍ଧିକରି। ତ ବହୁତ ଭଲ୍ ଲାଗ୍ଲା ତାଙ୍କର୍ ଗାଁକେ ଯାଇକରି, ନାନୀ ଘରକେ ଗଲେ ବହୁତ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିଦେବେ। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ bye bye, love you all and take care.